ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଏବେ ସମୟ 3ଟା। ଏବେ ମୁଁ ଜଷ୍ଟ ଶୋଇକି ଉଠିଲି, ହେଇନା ଭିଡ଼ିଓ ଷ୍ଟାର୍ଟ କଲି। ସକାଳ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଆଉ ସମସ୍ତେ କ'ଣ କରୁଛ? ଚାଲନ୍ତୁ, ମୁଁ ଏପଟୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆଜି ପିଆଜ ପତ୍ର ପିଠା କରିବା। କାହାକୁ ଭଲ ଲାଗେ କହିବ? ମୋତେ ତ ବହୁତ ଭଲ ଲାଗେ। ପ୍ରଥମେ ଆମେ ପିଆଜ ପତ୍ରକୁ ବାଛି ନେବା। କାହାକୁ ଭଲ ଲାଗେ କହିବ? ମୋତେ ବହୁତ ବଢ଼ିଆ ଲାଗେ। ଯଦି ଖାଇବ ଆସ ଆମ ଘରକୁ। ବାଛି ସାରିଲି, ଏବେ କାଟିଦେବା। ହାତ କାଟିଦେଲି କିରେ। ନାଇଁ, କଟିନି। ପତ୍ରକୁ ମୁଁ ପିଠଉରେ ପକେଇ ନେଇଛି। ଏଥିରେ ଲଙ୍କାଗୁଣ୍ଡ, ଅଦା ଛେଚିକି, ଲୁଣ ସବୁ ପକେଇ ନେଇଛି। ଏବେ ଗୋଳେଇ ଦେବା। ତାୱା ବି ବସେଇ ନେଇଛି ଚୁଲିରେ। ପିଠା ବସେଇ ନେଲି। ଉଲୁଇ ବହିଛି ଚୁଲି ମୁଣ୍ଡେ। ହଉ, ଖାଇବି ମୁଇଁ। ଛାଡ଼ା, ମୋ ଝିଅ ଖାଇବ। ଗୁଡଲି, ନେ।
ଭାଙ୍ଗିଗଲା ଝିଅ। ପିଠା ହେଇଗଲା 5 ମିନିଟରେ, ମୁଁ ତ କମାଲ କରିଦେଲି। ଏବେ ଆକୁ ମୋ ଝିଅ ଖାଇବ। ମୁହଁଟା ଟିକେ ଦେଖା। ନିଅ। ଆମର ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ମୁଇଁ ତ ଏବେ ଖାଇଦେବି ଗରମ ଗରମ।
କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଜଲ୍ଦି ଜଲ୍ଦି।
ଇଏ ଖାଇବନି।
ଗରମ ଗରମ।
ମୁଁ ଖାଇସାରେ କଥା ହେବି। ଖାଇସାରିଲି, ଏବେ ଆପଣମାନଙ୍କ ସହିତ ଟିକେ କଥା ହେବି। ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ଯିବି। ଆପଣମାନେ ଯଦି ଚାହିଁବେ ବି ମୋ ସହିତ ଯିବେ। ଆମର ବିଶ୍ୱାସ ଅଛି, ସେ ଜାଗାକୁ ଗଲେ ଆପଣମାନଙ୍କ ମନକୁ ବି ବହୁତ ଶାନ୍ତି ଲାଗିବ। ମୁଁ ତ ଗଲେ ବହୁତ ମୋ ଆତ୍ମା ବହୁତ ଶାନ୍ତି ହେଇଯାଏ। ଯେତେ ଦୁଃଖରେ ଥିଲେ ବି ସେ ଜାଗାକୁ ଗଲେ ମୁଁ ଖୁସି ହେଇଯାଏ। ତ ଆପଣମାନେ ବି ଯିବେ। କେଉଁ ଜାଗାକୁ ଯିବି ଆପଣମାନଙ୍କୁ ନିହାତି କହିବି। ଆପଣ ତ ମୋର ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଜାଣିଥିବେ ମୁଁ ନାମ ସଂକୀର୍ତ୍ତନ କରେ। ତ ଆପଣ ତ ବହୁତ ପାର୍କ, ସିନେମା ହଲ, ବଜାର ବହୁତ ବୁଲୁଥିବେ, ବହୁତ ଜାଗା ବି ଯାଉଥିବେ, କିନ୍ତୁ ଆପଣ ଥରେ ଭଗବାନଙ୍କ ନାଁ ନିଅନ୍ତୁ, ଦେଖିବେ ସେଇଠି ଆପଣମାନଙ୍କୁ ଯେତେ ଶାନ୍ତି ମିଳିବ ଆଉ କେଉଁଠି ବି ମିଳିବନି। ମୁଁ ବହୁତ ନାମରେ ପଶିକି ଭୁଲ କରିଛି, ଠିକ୍ କରିଛି ଜାଣିନି, କିନ୍ତୁ ମୁଁ ବହୁତ କଥା ଶୁଣିଛି ଯେ ଏଇ ବୟସରେ ନାମ କରୁଛି, ଇଏ କରୁଛି, ସିଏ କରୁଛି, ବହୁତ କଥା ଶୁଣିଛି। କିନ୍ତୁ ଭଗବାନଙ୍କ ନାଁ ନେବା ପାଇଁ କିଛି ବୟସର ତାରତମ୍ୟ ତ ଦରକାର ନାହିଁ ଯେ ବୟସ ହେଲେ ଭଗବାନଙ୍କ ନାଁ ନେଇପାରିବ, କମ୍ ବୟସରେ ନେଇପାରିବନି, ସେମିତି କିଛି ଅଛି କି ସାଙ୍ଗମାନେ? ସେମିତି କିଛି ନାହିଁ। ମୁଁ ଯେହେତୁ ନାମ ଭିତରେ ପଶିଯାଇଛି, ମୁଁ ଏବେ ମୋ ଜୀବନ ଥିବା ଯାକ ହିଁ ସେଇ ଭଗବାନଙ୍କ ନାଁ ନେବି। ମଣିଷ ମାତ୍ରକେ ତ ଆଜ୍ଞା ଭୁଲ ଅଛି ସମସ୍ତଙ୍କ ଜୀବନରେ। କିଏ ଛୋଟ ଛୋଟ ଭୁଲ କରୁଛି ତ କିଏ ବଡ଼ ବଡ଼ ଭୁଲ କରୁଛି, କିନ୍ତୁ ସେଇ ଭଗବାନଙ୍କ ପାଖରେ ସବୁଥିର କ୍ଷମା ଅଛି। ତେଣୁ ଆମେ ବି ଭଗବାନଙ୍କ ଶରଣାଗତ ହେଇଛୁ। ମୁଁ ନୁହଁ, ଭାଇ ଦୁଇ ଜଣ ଯାକ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହରିନାମ କରୁଛୁ। ତ ଲୋକମାନଙ୍କର ବହୁତ କଥା ଶୁଣିବା ପାଇଁ ପଡ଼ିଛି, କିନ୍ତୁ ବର୍ତ୍ତମାନ ଆମେ ହରିନାମକୁ ନ ଗଲେ, ମାନେ ଆମେ ବହୁତ ଦିନ ହେଲାନି ଯାଇନଥିଲୁ, ଆଜି ଯାଉଛୁ। ମାନେ ମନରେ ଏତେ ଉତ୍ସାହ ଆସୁଛି, ଭାଷାରେ କହିପାରିବିନି। ବହୁତ ବହୁତ ଲୋକଙ୍କ ବହୁତ ଭଲ ପାଇବା ବି ମିଳୁଛି। କିଛି ଲୋକ ଖରାପ କଥା କହୁଛନ୍ତି, କିନ୍ତୁ ବହୁତ ଲୋକ, ମାନେ ଆମେ ଯୁଆଡ଼େ ବି ଯାଉଛୁ, ଭଗବାନଙ୍କ ନାଁ ନେଉଛୁ, ଯେଉଁଠିକି ଯାଉଛୁ ବି ସମସ୍ତଙ୍କର ବହୁତ ସାରା ଭଲ ପାଇବା ମିଳୁଛି। ସେତିକି ଆମ ପାଇଁ ଯଥେଷ୍ଟ। କି ଆମକୁ ଭଲ ସାର୍ଟିଫିକେଟ୍ ଦେଉ, ଆମେ ସେ ଜିନିଷ ଚାହୁଁନୁ। ପାଖାପାଖି ଲୋକମାନେ ତ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ଯେଉଁମାନେ ଭଲ ଲୋକ ସେମାନେ ଭଲ କଥା କହିବେ, ଯେଉଁମାନେ ଖରାପ ଲୋକ ସେମାନେ ଖରାପ କଥା ନିହାତି କହିବେ। କିନ୍ତୁ ନିଜ ଆଡ଼କୁ ନିଜେ କେବେ ଜାଣିନାହାନ୍ତି ସେମାନେ କେତେ ଠିକ୍, ସେମାନେ କେତେ ଭୁଲ। ତ ଆମେ ଭଗବାନଙ୍କ ନାଁ ନେଉଛୁ, ଜୀବନ ଥିବା ଯାକ ନେବୁ। ତ ଆପଣମାନେ ବି ମୋ ସହିତ ଯଦି ଯିବା ପାଇଁ ଚାହିଁବେ, ମୁଁ ନିହାତି ଆପଣମାନଙ୍କୁ ସନ୍ଧ୍ୟା ହେଲେ ନିହାତି ମୁଁ ଯିବି। ଆପଣମାନେ ବି ମୋ ସହିତ ଯିବେ ଆଉ ନିଜକୁ ମଧ୍ୟ ଭଗବାନଙ୍କ ପାଖରେ ଶରଣାଗତ କରିଦେବେ। ଚାଲନ୍ତୁ, ମୁଁ ବାହାରି ସାରିଲେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମୋ ଗେଟଅପ୍ରୁ ତ ଜାଣିପାରୁଥିବେ ମୁଁ ନାମ କରି ବାହାରିଲି। ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ନାମକୁ ଏନ୍ଜୟ କରନ୍ତୁ।
ଧୂପକାଠି ନାହିଁ, କିଣିକିନା।